ନମସ୍କାର, welcome to my channel. ଆଜି ମୁଁ ବନେଇବି ଆଳୁ ଚାଟ୍। ଏହା ବହୁତ ସହଜ ଉପାୟରେ ପ୍ରସ୍ତୁତ ହୋଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ଚାଟ୍ ବନେଇବା ପାଇଁ ମୁଁ ଏଠି ଆଳୁ ଆଉ ମଟରକୁ ସିଝେଇକି ରଖିଛି। ଆଳୁର ଚୋପା ବି ମୁଁ ଛଡ଼େଇ ନେବି। ତାପରେ ମୁଁ ତାକୁ ଖଣ୍ଡ ଖଣ୍ଡ କରି ରଖିଛି। ତାପରେ ମୁଁ ଏଠି ବନେଇବି ଚଟଣି, ଯେଉଁଟା ଚାଟ୍ର ଚଟଣି। ସେଇ ଚଟଣିଟା ବନେଇବା ପାଇଁ ମୁଁ ଏଠି ଟମାଟୋ, ଆମ୍ବୁଲ, କଞ୍ଚା ଲଙ୍କା, ଅଦା, ରସୁଣ, ଧନିଆ ପତ୍ର ନେଇଛି। ୟାକୁ ଏବେ ମୁଁ ପେଷ୍ଟ କରିନେବି। ପେଷ୍ଟ କରିନେଲା ପରେ ତାକୁ ଆମେ କଡ଼େଇରେ ବସେଇ ଅଳ୍ପ ସମୟ 5ରୁ 10 ମିନିଟ୍ ଫୁଟେଇବି। ଫୁଟେଇଲେ ତା'ର କଞ୍ଚା ସ୍ମେଲ୍ ପଳାଏ ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ଏବେ ସେଥିରେ ଚାଟ୍ ମସଲା ଦେଉଛି। ଚାଟ୍ ମସଲା ଦେଲେ ଯେକୌଣସି ନମକିନ୍ ଆଇଟମ୍ରେ ବହୁତ ଟେଷ୍ଟ ଲାଗିଥାଏ। ତାପରେ ମୁଁ ତାକୁ ଗୋଟିଏ ବାଉଲକୁ କାଢ଼ି ନେଇଛି। ଏବେ ଆମେ ଚାଟ୍ ବନେଇବା ପ୍ରସ୍ତୁତ କରିବା। ଦେଖନ୍ତୁ, କଡ଼େଇରେ ଏବେ ମୁଁ ରଖିଥିବା ଆଳୁ ଆଉ ମଟରକୁ ଦେଇଦେଉଛି। ସେଥିରେ ଅଳ୍ପ ଟିକେ ପାଣି ଦେଇଛି ଆଉ ସେଥିରେ ଅଦା ଆଉ ରସୁଣର ଛେଚାକୁ ଟିକେ ଦେଇଛି। ଏବେ ମୁଁ ତାକୁ ଫୁଟିବାକୁ ଛାଡ଼ିଦେବି। ଫୁଟିବା ଭିତରେ ମୁଁ ଏଥିରେ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଛି। ଫୁଡ଼୍ କଲର୍ ଦେଲେ ତା'ର କଲର୍ ବହୁତ ବଢ଼ିଆ ଆସିଥାଏ। ସ୍ୱାଦ ଅନୁଯାୟୀ ଲୁଣ, ଏବେ ମୁଁ ତାକୁ ଫୁଟେଇବା ପାଇଁ ଛାଡ଼ିନେବି। 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ମୁଁ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିଲି ପାଉଡ଼ର ଦେବି। ଚାଟ୍ ଫୁଟିବା ଭିତରେ ଆମେ ପ୍ରସ୍ତୁତ କରିନେବା ଚାଟ୍ରେ ଗାର୍ନିସିଂ ପାଇଁ ଦରକାର ହେଉଥିବା କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଦେଖନ୍ତୁ, ମୁଁ ଏଠି କାଟିକି ରଖିଛି ଆଉ ଅଳ୍ପ କିଛି ସେଉ ନେଇଛି। ଚାଟ୍ରେ ପାମ୍ପୁଡ଼ି ବହୁତ ବଢ଼ିଆ ଲାଗିଥାଏ, କିନ୍ତୁ ପାମ୍ପୁଡ଼ି ମୋ ପାଖେ ନାହିଁ, ତ ମୁଁ ସେଉ ଦେଇଛି। ଦେଖନ୍ତୁ, ଚାଟ୍ ବି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଇଛି। କେତେ ସୁନ୍ଦର ଦେଖାଯାଉଛି, ତାର ଟେଷ୍ଟ ବହୁତ ବଢ଼ିଆ ବି ଆଉ ବହୁତ ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ତାପରେ ମୁଁ ଏଥିରେ କରିଥିବା ଚଟଣିକୁ ଦେଇଦେଉଛି। କାଟିକି ରଖିଥିବା କାକୁଡ଼ି, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ରକୁ ଦେଲି। ତାପରେ ମୁଁ ଏଥିରେ ଅଳ୍ପ କିଛି ସେଉ ଦେଉଛି। ତାପରେ ଅଳ୍ପ ଟିକେ ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ଯାହାର ଲଙ୍କା ପସନ୍ଦ ସେ ଲଙ୍କା ପାଉଡ଼ର ଦେବେ। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଆଳୁ ଚାଟ୍। ୟାକୁ ଆମେ ଗରମ ଗରମ ଟେଷ୍ଟ କରିବା। ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। Thank you for watching.